ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନମସ୍କାର ବନ୍ଧୁଗଣ, ମୁଁ ବିଜୟ, ମୋର କୁନି ଝିଅର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ପ୍ରିଙ୍ଗ୍ ଗାର୍ଲ୍ ବ୍ଲଗ୍ସକୁ ଆପଣମାନଙ୍କୁ ବହୁଳ ଭାବରେ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଏବେ କମ୍ପାନୀ, ଯେଉଁ କମ୍ପାନୀରେ ମୁଁ ଏବେ ଜବ୍ କରୁଛି, ସେଇ କମ୍ପାନୀ ଏ ଧାନ ମଣ୍ଡି ପାଇଁ ପଠାଇଛନ୍ତି। ତ ମୁଁ ଅଡାଲ ଗ୍ରାମରେ ମୁଁ ଆଜି ଉପସ୍ଥିତ ଏବଂ ସେଇ ଧାନ ମଣ୍ଡିର ଧାନ ଉଠାଉଛି ଗଭର୍ଣ୍ଣମେଣ୍ଟ ଥ୍ରୁରୁ। ତ ଦର୍ଶକ ବନ୍ଧୁ, ସେଇ ଅଡାଲ ଗ୍ରାମରେ ଏକ ସୁନ୍ଦର ମନ୍ଦିର, ବହୁତ ସୁନ୍ଦର ମନ୍ଦିର। ଆପଣ କେବେ ବିଶ୍ୱାସ ବି କରିପାରିବେନି। ଆମ ଓଡ଼ିଶା ଯେଉଁ କଥାରେ ଅଛି, ଓଡ଼ିଶା ହେଉଛି ମନ୍ଦିର ମାଳିନୀ, ଆଉ ସେଇ ମନ୍ଦିର ମାଳିନୀ ଓଡ଼ିଶାରୁ ଏକ ଗ୍ରାମ ଅଡାଲ, ଯେଉଁଟାକି ନୟାଗଡ଼ ଜିଲ୍ଲାରେ ଅବସ୍ଥିତ ଏବଂ ତା'ର ପାଖ ଲୋକେସନ୍ ହେଉଛି ଆମର ସୁନାଖେଳା ଠାରୁ 8 କିଲୋମିଟର ଦୂର। ଆମର କୋଟଗଡ଼ ଲାଇନ୍ ଏବଂ ସେପଟୁ ରଣପୁର ଆସିଲେ ମଝିର ସେଇ ଗ୍ରାମଟି ଉପସ୍ଥିତ। ତ ଦର୍ଶକ ବନ୍ଧୁ, ସେଇ ଅଡାଲ ଗ୍ରାମରେ ମୁଁ ଯେଉଁ ଆପଣମାନଙ୍କୁ ଦେଖାଇବି ଏକ ମନ୍ଦିର, ତ ଚାଲନ୍ତୁ ସେ ମନ୍ଦିର ପରିସର ଆମେ ବୁଲିବା ଏବଂ କେଉଁ ମନ୍ଦିର ଓ ମନ୍ଦିର ଭିତରେ କେଉଁ ଦେବତା ବା ମହାପ୍ରଭୁ ବା ଦେବାଦେବୀ ପୂଜା ପାଉଛନ୍ତି, ସେଇଟା ବି ଆମେ ଦେଖିବା। ତ ଚାଲନ୍ତୁ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଦେଖାଉଛି ସେଇ ସୁନ୍ଦର ମନ୍ଦିରର କାରୁକାର୍ଯ୍ୟ ଏବଂ ଅନନ୍ୟ ରୂପ, ଯେଉଁଟାକି ଆପଣମାନେ ନିଶ୍ଚିତ ରୂପେ ଆପଣଙ୍କୁ ସୁନ୍ଦର ଲାଗିବ। ତ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଆମେ ମନ୍ଦିର ପରିସର ଭିତରକୁ ଧୀରେ ଧୀରେ ଆଗମନ କରିବା ଏବଂ ଆପଣମାନଙ୍କୁ ସେ ମନ୍ଦିରର ଭୌଗୋଳିକ ରୂପ ଏବଂ ମନ୍ଦିରର କାରୁକାର୍ଯ୍ୟ ଆପଣମାନଙ୍କୁ ମୁଁ ଦର୍ଶନ କରାଇବି। ଦେଖନ୍ତୁ, ମନ୍ଦିରର ଫାଷ୍ଟ ଡୋରରେ ଆପଣ କିଭଳି ମୂର୍ତ୍ତି ସ୍ଥାପନ କରାଯାଇଛି ଏବଂ ଗେଟ୍ ବି ବହୁତ ସୁନ୍ଦର ହେଇଛି। ଚାଲନ୍ତୁ ଆମେ ଏବେ ମନ୍ଦିରର ପରିସରକୁ ଆମେ ପ୍ରଥମେ ଦେଖନ୍ତୁ ମନ୍ଦିରର କାରୁକାର୍ଯ୍ୟ ଦେଖନ୍ତୁ କେତେ ସୁନ୍ଦର। ମାନେ ଅଡାଲ ଗ୍ରାମରେ ବି ଏମିତି ବି ସୁନ୍ଦର ମନ୍ଦିର ଅଛି, ମୁଁ କେବେ ବି ଦେଖିନଥିଲି ବା ବିଶ୍ୱାସ କରିନଥିଲି। ଫାଷ୍ଟ ଟାଇମ୍ ମୁଁ ଏଇ ଗ୍ରାମକୁ ଆସିଛି। ଧାନ ମଣ୍ଡି ଚାଲିଛି, ମୁଁ ସେଇ ଭିତରେ କିଛି ସମୟ ବାହାର କରି ଆପଣମାନଙ୍କୁ ଏ ମନ୍ଦିର ଦର୍ଶନ କରାଇବି ବୋଲି ମନସ୍ଥ କରିଥିଲି। ଏବଂ ଆଜି ମୁଁ ସେଇ ଯେଉଁଟା ମୁଁ ଗଲା ପରେ ଦେଖି ଏଇ ରାସ୍ତାରେ ଯାଉଥିଲି, ତ ମୁଁ ଦେଖିଲି ଯେ ମନ୍ଦିରଟା ବହୁତ ସୁନ୍ଦର ଲାଗୁଛି। ତେଣୁ ମୁଁ ଚାହିଁଲି ନାଇଁ, ଆମ ଦର୍ଶକ ବନ୍ଧୁକୁ ବି ମୁଁ ଦେଖାଇବି ଆଉ ସେମାନେ ବି ଦେଖନ୍ତୁ ଯେ ମନ୍ଦିର ମାଳିନୀ ଓଡ଼ିଶାରେ ବି ଏମିତି ଛୋଟ ଛୋଟ ଗ୍ରାମରେ ମଧ୍ୟ କେତେ ସୁନ୍ଦର ଭାବେ ମନ୍ଦିର ଅଛି ଏବଂ ମନ୍ଦିରର କାରୁକାର୍ଯ୍ୟ ଦେଖନ୍ତୁ। ଏଠି ଆମର ଉପସ୍ଥିତ ବାସ ବଳଦ। ଚାଲନ୍ତୁ ଆମ ମନ୍ଦିର ଭିତରକୁ, ଆପଣ ବାହାରର ମନ୍ଦିର ବାହାରର ସୌନ୍ଦର୍ଯ୍ୟ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ଦର୍ଶକ ବନ୍ଧୁ, କେମିତି ଲାଗୁଛି ମନ୍ଦିରଟା ନିଶ୍ଚିତ କମେଣ୍ଟ ଦେବେ। କାରଣ ଯେଉଁଠି ମୁଁ ମନ୍ଦିର ହେଉ ବା ଯେକୌଣସି ଜାଗାରେ ମୁଁ ଆପଣମାନଙ୍କୁ ନେଇଯାଉଛି, ତ ନିଶ୍ଚିତ ରୂପେ କିଛି ସୁନ୍ଦର କଳାକୃତି ବା ଦେବାଦେବୀ ମନ୍ଦିର, ଆଉ ଖାସ୍ କରି ମୋର କୁନି ଝିଅ ସ୍ପ୍ରିଙ୍ଗ୍ ଗାର୍ଲକୁ ମୁଁ ଯେଉଁ ଟ୍ରେନିଂ ଦେଉଛି ୟୋଗା ଏବଂ ଜିମ୍ନାଷ୍ଟିକ୍ସର, ତା'ର କିଛି ନମୁନା, ଯେଉଁଟାକି ମୁଁ ଆପଣମାନଙ୍କୁ ସବୁବେଳେ କହୁଛି ଯେ ଆପଣଙ୍କ ପିଲାମାନଙ୍କୁ ସେଇ ଯୋଗ ଏବଂ ଜିମ୍ନାଷ୍ଟିକ୍ସ ଟ୍ରେନିଂ ଦିଅନ୍ତୁ, ଯାହାଫଳରେ ଆପଣଙ୍କ ପିଲାମାନେ ନିଶ୍ଚିତ ଭବିଷ୍ୟତରେ କିଛି ଆମ ରାଜ୍ୟ ଓଡ଼ିଶା ଏବଂ ଆମ ମାତା ଭାରତ ମାତା ପାଇଁ କିଛି ନାଁ କରିବେ, ଯେଉଁଟାକି ଉଦାହରଣ ସାଜିବ ଆମ ଓଡ଼ିଶା ପ୍ରତି। ତେଣୁ ଦର୍ଶକ ବନ୍ଧୁ, ମୁଁ ସେଇ ଅଡାଲ ଗ୍ରାମର ଏକ ମନ୍ଦିରରେ ଉପସ୍ଥିତ ଅଛି ଯେ ମୁଁ ଆପଣଙ୍କ ଏପର୍ଯ୍ୟନ୍ତ ସସ୍ପେନ୍ସ ରଖିଛି ମନ୍ଦିରର କେଉଁ ମନ୍ଦିର ଏଇଟା ମୁଁ ବି ଜାଣିନାହିଁ, ତଥାପି ମୁଁ ଯାଉଛି, ଆପଣଙ୍କୁ ଦେଖାବି। ବୋଧହୁଏ ମନ୍ଦିର ଶିବଙ୍କ ମନ୍ଦିର, ଆଶା ବିଶ୍ୱାସ ଶିବ ମନ୍ଦିର। ଯେହେତୁ ସାମ୍ନାରେ ବାସ ବଳଦ ଅଛନ୍ତି, ତ ନିଶ୍ଚିତ ରୂପେ ଏହା ଶିବ ମନ୍ଦିର ହୋଇଥାଇପାରେ। ଦର୍ଶକ ବନ୍ଧୁ, ଦେଖନ୍ତୁ ଏଇ ମନ୍ଦିରଟି କାରୁକାର୍ଯ୍ୟ କେମିତି ହେଇଛି, ଆପଣ ନିଶ୍ଚିତ କମେଣ୍ଟ ଦେବେ। ଆଉ ମୋ ନିଜକୁ ନିଶ୍ଚିତ ରୂପେ ସପୋର୍ଟ କରନ୍ତୁ, ସହଯୋଗ ହାତ ବଢ଼ାନ୍ତୁ ଏବଂ ସେ ଆପଣଙ୍କୁ ନିଶ୍ଚିତ ରୂପେ ଭବିଷ୍ୟତରେ କିଛି ଏମିତି ଯୋଗ ଜିମ୍ନାଷ୍ଟିକ୍ସରେ ସେ ଆପଣମାନଙ୍କୁ ନିଶ୍ଚିତ ଆମ ଓଡ଼ିଶା ଏବଂ ଆମ ଭାରତର ନାଁ ରଖିବ ବୋଲି ମୋର ଆଶା ବିଶ୍ୱାସ। କାରଣ ପିଲାବେଳୁ ବହୁତ ସେ କଷ୍ଟ କରୁଛି। ମଣିଷ ମାତ୍ରେ ହିଁ ଜୀବନରେ ବହୁତ ସଂଘର୍ଷପୂର୍ଣ୍ଣ, ସଂଘର୍ଷମୟ। ସେଇ ସଂଘର୍ଷମୟ ଜୀବନରେ ଆମେ କିଛିଟା ସମୟ ବାହାର କରିକି ଆମେ ଆମ ନିଜ ପିଲାମାନଙ୍କୁ ନିଶ୍ଚିତ ରୂପେ ଟ୍ରେନିଂ ଦେବା ଯୋଗ ଜିମ୍ନାଷ୍ଟିକ୍ସ, ଆଉ ସେମାନେ ଫ୍ଲେକ୍ସିବିଲିଟି ବଢ଼ିବ। ଫ୍ଲେକ୍ସିବିଲିଟି ବଢ଼ିବା ଫଳରେ ସେମାନେ ନିଶ୍ଚିତ ରୂପେ ଆଗକୁ ବଢ଼ିପାରିବେ। ତ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ମୁଖ୍ୟ ମନ୍ଦିର। ମୁଁ ଆପଣଙ୍କୁ ବାହାର ପଟ ମନ୍ଦିର ଦେଖେଇଲି, ଏବେ ମୁଁ ମୁଖ୍ୟ ମନ୍ଦିରର କାରୁକାର୍ଯ୍ୟ ଆପଣଙ୍କୁ ଦେଖାଉଛି। କିନ୍ତୁ ମନ୍ଦିର ବହୁତ ସୁନ୍ଦର, ବହୁତ କଳାକୃତି କାର୍ଯ୍ୟରେ ମନ୍ଦିରଟି ନିଶ୍ଚିତ ରୂପେ ଅବସ୍ଥିତ। ଏହା ଆମର ଦେଖନ୍ତୁ ଦର୍ଶକ ବନ୍ଧୁ, ନିଶ୍ଚିତ ରୂପେ ଏହା ହେଉଛି ଆମର ଶିବଙ୍କ ମନ୍ଦିର। କାରଣ ବାସୁଆ ବଳଦ ଯିଏକି ଚାହିଁ ରହିଛି ସେଇ ତାଙ୍କର ଭଗବାନଙ୍କୁ, ତେଣୁ ଏହା ନିଶ୍ଚିତ ରୂପେ ଶିବଙ୍କ ମନ୍ଦିର। ତ ଚାଲନ୍ତୁ, ଯେହେତୁ ଦ୍ୱିପହର ଟାଇମ୍ ଅଛି, ଏବେ 3ଟା ବାଜିଛି, ମନ୍ଦିର ତ ବନ୍ଦ ଅଛି। ମୁଁ ବାହାରର କଳାକୃତି ଆପଣମାନଙ୍କୁ ଦର୍ଶନ କରାଉଛି, ଦେଖନ୍ତୁ। ତଥାପି ଦେଖନ୍ତୁ ଦର୍ଶକ ବନ୍ଧୁ, ନିଶ୍ଚିତ ରୂପେ ଯେବେ ବି ଆସନ୍ତୁ ଅଡାଲ ଗ୍ରାମକୁ, ଏ ଗ୍ରାମର ଏ ମନ୍ଦିରଟି ଆପଣ ନିଶ୍ଚିତ ଦର୍ଶନ କରିବା ପାଇଁ ପ୍ରୟାସ କରନ୍ତୁ ବା ଚେଷ୍ଟା କରନ୍ତୁ। ନିଶ୍ଚିତ ରୂପେ ବହୁତ ବଢ଼ିଆ ମନ୍ଦିର, ମୋତେ ତ ବହୁତ ଭଲ ଲାଗିଲା। ଆଉ ମୁଁ ଆଶା କରେ ଆପଣଙ୍କୁ ମନ୍ଦିରଟି ନିଶ୍ଚିତ ରୂପେ ଭଲ ଲାଗିବ। ଏବଂ ଦେଖନ୍ତୁ କଳାକୃତିର ନିଦର୍ଶନ ଏ ମନ୍ଦିର କେତେ ମନୋରମ, କେତେ ସୁନ୍ଦର, କେତେ ସୁନ୍ଦର କାର୍ଯ୍ୟକ୍ରମ, କେତେ ସୁନ୍ଦର କାରୁକାର୍ଯ୍ୟ। ଦେଖିଲେ ଦର୍ଶକ ବନ୍ଧୁ, ମନ୍ଦିରଟି କିପରି ସୁନ୍ଦର ରୂପେ କାରୁକାର୍ଯ୍ୟ କରାଯାଇଛି। ଅତି ସୁନ୍ଦର, ମାନେ ବହୁତ ବଢ଼ିଆ ଲାଗୁଛି। ପରିବେଶ ବହୁତ ଶାନ୍ତ, ବହୁତ ସୁନ୍ଦର ପରିବେଶରେ ମନ୍ଦିରଟି ଅବସ୍ଥିତ। ଆଉ ମୁଁ ସେପଟ ସାଇଡ଼୍ କିଛି ମନ୍ଦିର ଅଛି, ମୁଁ ଆପଣଙ୍କୁ ବି ଦର୍ଶନ କରାଇବି। ଚାଲନ୍ତୁ ଦର୍ଶନ। ଏଠି ବି କିଛି ମନ୍ଦିର, ଛୋଟ ଛୋଟ ମନ୍ଦିର ଅବସ୍ଥିତ ଅଛି। ଏ ମନ୍ଦିର ଆପଣ ନିଶ୍ଚିତ ବି ମନ ବହିବ। କାହିଁ ଦେଖନ୍ତୁ ସୁନ୍ଦର କାରୁକାର୍ଯ୍ୟ। ସବୁ ଗ୍ରାମରେ ଆମର ଆପଣ ପୂର୍ବ ଏପିସୋଡ଼ ଦେଖାଇଥିଲି କିପରି ମର୍ଦ୍ଦରାଜପୁର ମନ୍ଦିର, ଏବେ ଦେଖାଉଛି ସେଇ ନୟାଗଡ଼ ଜିଲ୍ଲା ଅବସ୍ଥିତ ଏହି ଅଡାଲ ଗ୍ରାମର ସୁନ୍ଦର କାରୁକାର୍ଯ୍ୟପୂର୍ଣ୍ଣ ଶିବଙ୍କ ମନ୍ଦିର। ମାତା ପାର୍ବତୀଙ୍କ ମନ୍ଦିର ଦେଖନ୍ତୁ, ମାତା ପାର୍ବତୀଙ୍କ ମନ୍ଦିର। ମାତା ପାର୍ବତୀ ଏବେ ଅବସ୍ଥାପନା ଅଛନ୍ତି, ତାଙ୍କର ଆସ୍ଥାନ ଉପରେ ବିରାଜମାନ ମା।
ସର୍ବମଙ୍ଗଳ କରନ୍ତୁ। ସମସ୍ତ ମୋର ପ୍ରିୟ ଦର୍ଶକମାନଙ୍କର ସମସ୍ତଙ୍କୁ ମୋର ଭଲରେ ରଖନ୍ତୁ। ଏଠି ମହାଲକ୍ଷ୍ମୀ ମନ୍ଦିର। ହେ ମା, ସମସ୍ତ ଧନଧାନ୍ୟ ରୂପେ ସମସ୍ତଙ୍କ ଜୀବନକୁ ସୁଖ ଶାନ୍ତିରେ ଭରି ଦିଅନ୍ତୁ। ମୋର ପ୍ରଭୁଙ୍କ ନିକଟରେ, ମାତାଙ୍କ ନିକଟରେ ମୋର ଏତିକି ପ୍ରାର୍ଥନା। ମା ଲକ୍ଷ୍ମୀଙ୍କ ମନ୍ଦିର। ଆଉ ମୁଁ ଆପଣଙ୍କୁ ଦେଖାଇବି ପୁଣି ମହା ସରସ୍ୱତୀ। ମହା ସରସ୍ୱତୀ ମନ୍ଦିର। ପୁଣି ଆପଣଙ୍କୁ ଦେଖାଇବି ମା ମହାମାୟୀ, ଜଗତଜନନୀ ମା ମହାମାୟୀଙ୍କ ସୁନ୍ଦର ମନ୍ଦିର, ସୁନ୍ଦର କାରୁକାର୍ଯ୍ୟପୂର୍ଣ୍ଣ ମନ୍ଦିର, ମା ମହାମାୟୀ ମନ୍ଦିର। ଦେଖିଲେ ଦର୍ଶକ ବନ୍ଧୁ, ମା ତାଙ୍କର ଆସ୍ଥାନରେ ବିରାଜମାନ। ମା ସମସ୍ତଙ୍କ ଭକ୍ତମାନଙ୍କୁ ସହାୟ ହୁଅନ୍ତୁ। ନିଶ୍ଚିତ ରୂପେ ମୁଁ ମୋର କାମନା କରୁଛି। ମୁଁ ମୋର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମା କରୁଣାମୟୀ ତାଙ୍କର ପଣତକାନିରେ ଘୋଡ଼ାଇ ରଖନ୍ତୁ। ମନ୍ଦିରର କଳାକୃତି ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ରୂପେ କମେଣ୍ଟ ଦେବେ। ଆଉ ଏଠି ଆପଣ ନିଶ୍ଚିତ ଆସିବେ ଦର୍ଶନ କରିବା ପାଇଁ। ତ ଦର୍ଶକ ବନ୍ଧୁ, ଦେଖିଲେ ତ ଦର୍ଶକ ବନ୍ଧୁ, କେତେ ସୁନ୍ଦର ଆମର ଓଡ଼ିଶା, କେତେ ସୁନ୍ଦର ଆମର ପ୍ରତି ଗାଁ ଗାଁରେ ଥିବା ସୁନ୍ଦର ମନ୍ଦିର। ତ ଦର୍ଶକ ବନ୍ଧୁ, ସେଇ ଅଡାଲ ଗ୍ରାମ ମନ୍ଦିର ଆପଣଙ୍କୁ ଦର୍ଶନ କରାଇଲି। ଦେଖ, ଆଉ କେମିତି ଲାଗିଲା ମୋତେ ନିଶ୍ଚିତ କମେଣ୍ଟ ଦେବେ। ଓ ଏହି ସୁନ୍ଦର ମନ୍ଦିରକୁ ଆପଣମାନେ ନିଶ୍ଚିତ ଆସିବେ ଦର୍ଶନ ପାଇଁ। ମୁଁ ଆପଣଙ୍କୁ ଅନୁରୋଧ କରୁଛି, ନିଶ୍ଚିତ ରୂପେ ଏହି ମନ୍ଦିରକୁ ଆସନ୍ତୁ। ଆଉ ଏ ସୁନ୍ଦର ମନ୍ଦିରକୁ ଆପଣ ଭକ୍ତିମୟ ଜୀବନରେ ନିଶ୍ଚିତ ଥରେ ଦର୍ଶନ କରିବା ପାଇଁ ଆସନ୍ତୁ। ଏତେ ବହୁତ ସୁନ୍ଦର ମନ୍ଦିର। ନିଶ୍ଚିତ ଏହି କଳାକାର୍ଯ୍ୟପୂର୍ଣ୍ଣ ମନ୍ଦିରଟି ଆପଣ କେଉଁଠି ଦେଖିବାକୁ ପାଇବେ ନାହିଁ। ସବୁ ଗାଁର କିଛି ବିଶେଷତ୍ୱ ଅଛି, ଆଉ ଏହି ଗ୍ରାମର ବି ବିଶେଷତ୍ୱ ଏହି ଆମର ଶିବଙ୍କ ମନ୍ଦିର। ନିଶ୍ଚିତ ରୂପେ ଆମକୁ ମନକୁ ମୋହିଥିବ ବୋଲି ମୋର ଆଶା ଓ ବିଶ୍ୱାସ। ସୁନ୍ଦର କଳାକୃତିର ଏହି ମନ୍ଦିରଟି କେତେ ସୁନ୍ଦର ଲାଗୁଛି, ଆପଣ ନିଶ୍ଚିତ ରୂପେ ଦେଖିପାରୁଥିବେ। ଦର୍ଶକ ବନ୍ଧୁ, ଆସନ୍ତୁ ନା କେବେ ଏଠିକି ବୁଲିବା ପାଇଁ। ଆଉ ନିଶ୍ଚିତ ଆପଣଙ୍କୁ ନିଶ୍ଚିତ ରୂପେ ଆପଣ ଆମ ମନ ନିଶ୍ଚିତ ପ୍ରଫୁଲ୍ଲିତ ହେଇଯିବ ଏହି ମନ୍ଦିର ଆପଣ ଦର୍ଶନ କରି। ଦେଖନ୍ତୁ ନା ମନ୍ଦିରର ଚତୁଃପାର୍ଶ୍ୱରେ ମୁଁ ଆପଣଙ୍କୁ ସେ ମନ୍ଦିରର ଅବସ୍ଥିତି ଦେଖାଉଛି। ସୁନ୍ଦର କଳାକାର୍ଯ୍ୟପୂର୍ଣ୍ଣ ଏହି ମନ୍ଦିରଟି। ନିଶ୍ଚିତ ଆସନ୍ତୁ, ଏ ମନ୍ଦିରକୁ ଦର୍ଶନ କରିବା ପାଇଁ ନିଶ୍ଚିତ ମନସ୍ଥ କରନ୍ତୁ ଏବଂ ନିଶ୍ଚିତ ଆସନ୍ତୁ। ତ ଦର୍ଶକ ବନ୍ଧୁ, ଏବେ ମୁଁ ତ ଆପଣଙ୍କୁ ଦେଖାଇଲି ଏହି ମନ୍ଦିର।
ତେବେ ମନ୍ଦିରଟି କେମିତି ଲାଗିଲା ଆଉ ମୋର ଏଇ କୁନି ଝିଅର ୟୁଟ୍ୟୁବ୍ ଚ୍ୟାନେଲକୁ ନିଶ୍ଚିତ ରୂପେ ସପୋର୍ଟ କରନ୍ତୁ। ଆଉ ବିଶେଷ କରି ବହୁଳ ଭାବରେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରି ମୋ କୁନି ଝିଅକୁ ଆଗକୁ ବଢ଼ିବାରେ ସାହାଯ୍ୟ କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର।